ଫ୍ରେଣ୍ଡସ୍, କେମିତି ମୋର ତ ଗଛରେ, ବ୍ରହ୍ମକମଳ ଗଛରେ ଆପଣ ଦେଖିଛନ୍ତି 45ଟି ଫୁଲ ଏ ବର୍ଷ ଫୁଟିଥିଲା। ଆଉ ମୁଁ ଏହାର ଚାରା ମଧ୍ୟ ପ୍ରସ୍ତୁତ କରିକି ଏତିକି ଲଗେଇଛି। ଏଠି ବଡ଼ ଗଛଟି ମୋର। ଆଉ ଏଥିରେ କେମିତି ଆମେ କେୟାର ନେବା, ବହୁତ ଫ୍ରେଣ୍ଡସ୍ ପଚାରିଲାଣି। ଦେଖିନିଅନ୍ତୁ ଭିଡ଼ିଓଟି ନିହାତି ଭାବରେ। ଏଇ ସର୍ଟ ଭିଡ଼ିଓଟି କରିନେଉଛି। ଏଥିରେ କିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇଛି। ଏଥିରେ ବହୁତ ପରିମାଣ ନାଇଟ୍ରୋଜେନ୍ ଅଛି। ଏଥିରେ ମଧ୍ୟ କାର୍ବୋହାଇଡ୍ରେଟ୍, ଜିଙ୍କ, ସଲଫର, ପୋଟାସିୟମ୍ ସବୁ ଅଛି। ଆପଣଙ୍କର କ'ଣ ଏଇଟା ନା ସୋରିଷ ପିଡ଼ିଆ, ଆଉ ଟିକେ ନେଇଯିବେ ନିମ୍ବ ପିଡ଼ିଆ, ଜଷ୍ଟ ଟିକେ ନେଇଯିବେ ନିମ୍ବ ପିଡ଼ିଆ ଛୋଟ ଚାମଚରେ। ଆଉ କିଛି ନେଇଯିବେ ଏଇ ଯେଉଁ ଆପଣଙ୍କ ଘରେ ୟୁଜ୍ କରୁଛନ୍ତି କଦଳୀ ଚୋପାର ଫର୍ଟିଲାଇଜରଟି, ଶୁଖିଲା ଏଇ ଯେଉଁ ପାଚିଲା କଦଳୀ ଚୋପାର ଫର୍ଟିଲାଇଜରଟି ଆପଣ କ'ଣ କରିବେ ନା ଗୋଳେଇ ନେବେ। ଏଠିକି ଗୋଳେଇ ନେଲେ ବର୍ତ୍ତମାନ ଆପଣ ଟିକେ ଟିକେ ହାଲକା ଭାବରେ ଖୋଳି ନେବେ। ଏହିପରି ଭାବରେ ଆପଣ ସାଇଡ଼ରୁ ସାଇଡ଼ରୁ ଖୋଳି ନେବେ, ଯେମିତିକି ଗଛ କିଛି ହେବନି। ନିହାତି ଭାବରେ ଆପଣ ଯଦି କରିବେ, ଆପଣଙ୍କର ଏଇ ଫର୍ଟିଲାଇଜରଟି ଦେଇନେବେ, ତାହେଲେ ବହୁତ ପରିମାଣରେ ଗଛ।